ବଡ଼ବାବୁଙ୍କୁ ଛାଡିନାହିଁ ହନିଟ୍ରାପ କୁଇନ ଇରାନୀ। ହନିଟ୍ରାପ ଓ ବ୍ଲାକମେଲ କରି ଲୁଟିଛି କୋଟି କୋଟି ଟଙ୍କା। ବ୍ଲାକମେଲର ଇରାନୀ ପାତ୍ର ଗ୍ୟାଙ୍ଗର ଖୋଲୁଛି ଏକାଧିକ ଗୁମର। ତମାଣ୍ଡୋ ଥାନାର ଦ୍ୱାରସ୍ଥ ହେଲେ କମ୍ପିଟେଟିଭ ଛାତ୍ର। ବିରିୟାନୀ ମଦ ସହ ଘରକୁ ଡାକି ଇରାନୀ କରିଥିଲେ ବ୍ଲାକମେଲ। ଦୁଷ୍କର୍ମ କରିବା ଅଭିଯୋଗରେ 2 ଲକ୍ଷ ଦାବି କରିଥିଲେ ହନିଟ୍ରାପ କୁଇନ୍। ଲୋକଲଜ୍ଜା ଭୟରେ ସେତେବେଳେ ଥାନାର ଦ୍ୱାରସ୍ଥ ହୋଇନଥିଲେ ଛାତ୍ର ଜଣକ। ତେବେ ଗ୍ରୋସରୀ ଦୋକାନୀ ମଧ୍ୟ ଦେହ ସଉଦାରେ ହୋଇଛନ୍ତି ଠକେଇର ଶିକାର। ରାସନ କିଣିବା ବେଳେ ମଧୁଫାସରେ ପଡ଼ିଥିଲେ ଦୋକାନୀ। ପ୍ରତିଷ୍ଠିତ ଡାକ୍ତର, ବିଲ୍ଡର, ରାଜନେତା ଠକେଇର ଶିକାର ହୋଇଥିବା ସନ୍ଦେହ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ତମାଣ୍ଡୋ ପୋଲିସ। ପୂର୍ବରୁ ଚିକିତ୍ସା ବାହାନାରେ ହନିଟ୍ରାପ ଘଟଣାରେ ଲେଡି ଡନ୍ ଇରାନୀ ଓ ତିନି ସହଯୋଗୀ ଗିରଫ। ଡାକ୍ତରଙ୍କୁ ବ୍ଲାକମେଲ କରୁଥିବା ବେଳେ ବାନ୍ଧିଥିଲା ତମାଣ୍ଡୋ ପୋଲିସ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, ହନିଟ୍ରାପ୍ର ଶିକାର ଯେଉଁ ଘଟଣା ଆମେ ଗତକାଲି ଖବର ପ୍ରସାରଣ କରୁଥିଲେ, ଧୀରେ ଧୀରେ ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ବଡ଼ ବାପାଙ୍କୁ ମଧ୍ୟ ଛାଡ଼ିନାହିଁ ହନିଟ୍ରାପ କୁଇନ୍ ଇରାନୀ। ଏହା ସହିତ ଅନେକ ଏଥିରେ ରହିଛନ୍ତି, କୋଟି କୋଟି ଟଙ୍କା ଲୁଟିଛି। କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି? ଅଭିଯୋଗ ଆହୁରି ବଢ଼ିବାର ଆଶଙ୍କା ରହୁଛି କି, ଆଶା ରହୁଛି କି ଅଭିଯୋଗର ଫର୍ଦ୍ଦ ବଢ଼ିବ ଆହୁରି?
ଶକ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ଏମାନେ ଠକେଇ କରିଛନ୍ତି, କୌଣସି ଫିଲ୍ମଠୁ ଏ କଥା କମ ନୁହେଁ। ଯୋଉ ବଣ୍ଟି ଅର ବବଲି ଫିଲ୍ମ ଦେଖିଥିବେ, ଠିକ ସମାନ ଷ୍ଟାଇଲରେ ସ୍ୱାମୀଙ୍କ ସାଥ ଦେଇକି ଇଏ ଇରାନୀ ଏବଂ ତାଙ୍କର ସହଯୋଗୀ ମାନେ ବିଭିନ୍ନ ଲୋକଙ୍କୁ ଲୁଟୁଥିଲେ। ଏବଂ ଏଇ ଯୋଉ ଲୁଟ ସେମାନେ କରୁଥିଲେ, ଟିକେ ନୂଆ ତରିକାରେ କରୁଥିଲେ। ହନି ଟ୍ରାପ କରୁଥିଲେ, ସୋସିଆଲ ମିଡିଆରେ କଥାବାର୍ତ୍ତା ହଉଥିଲେ ଏବଂ ତାପରେ ଯିଏ ତାଙ୍କର ଶିକାର ହେଲା, ଯିଏ ତାଙ୍କର ବଶବର୍ତ୍ତୀ ହେଲା, ତାକୁ ଘରକୁ ମହିଳା ଜଣକ ଡାକୁଥିଲେ ଏବଂ ବିରିୟାନୀ ଆଣିକି ଆସିବା, ଚିକେନ ପକୋଡା, ମଦ ଧରିକି ଘରକୁ ଆସିବା। ତ ସାଧାରଣତଃ ଗୋଟିଏ ଲୋକ ଫସି ଯାଉଥିଲା ଯେ ଜଣେ ମହିଳା ଏଭଳି ଉଦ୍ଦେଶ୍ୟ ରଖି କଣ ପାଇଁ ଡାକୁଛନ୍ତି, ତେଣୁ କୌଣସି ଖରାପ ଉଦ୍ଦେଶ୍ୟ ଥାଇପାରେ। ତ ଯିଏ ନଗଲା ନଗଲା, କିନ୍ତୁ ଯିଏ ଗଲା ସିଏ ତାଙ୍କ ଜାଲରେ ଫସିଲା। ତ ଏ ଜାଲରେ ବଡ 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 ମାଛ ଯୋଉମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଫସିଥିବା କଥା ସୂଚନା ଆସୁଛି। କାରଣ ଠିକାଦାର ଅଛନ୍ତି ଏଥିରେ, ବିଲ୍ଡର ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅଭିଯୋଗ ଆସିଛି, କିନ୍ତୁ ଯେହେତୁ ଛାତ୍ରଙ୍କ ନାମ ଆମେ କହିପାରୁନୁ, କାରଣ ସେ ମଧ୍ୟ ହନି ଟ୍ରାପରେ ଫସିଛନ୍ତି। ସେ ଜଣେ କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରିପେୟାର କରୁଥିଲେ, ସେ ମଧ୍ୟ ଫସିଛନ୍ତି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇରାନୀଙ୍କ ବଡ ବାପା ଯିଏକି ତାଙ୍କୁ ଏ କାମରେ ବାରଣ କରୁଥିଲେ, ତ କାମରେ କଣ ପାଇଁ ତାଙ୍କୁ ସେ ବାରଣ କରୁଛନ୍ତି ବୋଲି ବଡ ବାପାଙ୍କ ବିରୋଧରେ ମଧ୍ୟ ତମାଣ୍ଡୋ ଥାନାର ପୂର୍ବରୁ ଦ୍ୱାରସ୍ଥ ହୋଇଥିଲେ ଇରାନୀ ଏବଂ ତାଙ୍କ ବିରୋଧରେ ମଧ୍ୟ ଆଣିଥିଲେ ଯେ ସେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଅସଦାଚରଣ କରୁଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେଣୁ କିଭଳି ଭାବରେ ତାଙ୍କ ଫାଶରେ ପକେଇବେ, ତ ସେଥିପାଇଁ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଘଟଣା, ଠିକ ତାରି ଗୋଟିଏ ପୁନରାବୃତ୍ତି ଘଟଣା ବର୍ତ୍ତମାନ ଭୁବନେଶ୍ୱରରେ ଘଟିଛି। କାରଣ ଯେତେବେଳେ ଗୋଟିଏ ଡାକ୍ତରଙ୍କ କଥା ଆସିଲା, ସମ୍ଭ୍ରାନ୍ତ ପରିବାରର ପିଲା, ଯାଜପୁରରୁ ତାଙ୍କର ପରିଚୟ ହୋଇଥିଲା।
ଓକେ, ଅନେକ ଲୋକଙ୍କୁ ଏମାନେ ଠକିଛନ୍ତି, ଅନେକ ଲୋକ ଏମାନଙ୍କ ଜାଲରେ ଫସିଛନ୍ତି, ଅନେକ ବଡ଼ ବଡ଼ିଆ ଏମାନଙ୍କ ଜାଲରେ ଫସିଥିବା ବର୍ତ୍ତମାନ ଯାହା ଆଶା କରାଯାଉଛି ଏବଂ ଧୀରେ ଧୀରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।